କେତେ ସଂଗ୍ରହ କଲୁ ନୁହେଁ, କେତେ ଦାନ କଲୁ ସେଇଥିରୁ ହିଁ ଜଣାପଡ଼େ ଆମେ କେତେ ଧନୀ। କାମନାକୁ ସନ୍ତୁଷ୍ଟ ନ କରିବା ଭଲ। ଏପରିକି ପ୍ରାରମ୍ଭ କରିବା ପରେ ତାକୁ ରୋକିବା ଅସମ୍ଭବ ନ ହେଲେ ମଧ୍ୟ ନିଶ୍ଚୟ କଠିନ ହେବ। କଥା କହିବାର କଳା ଜାଣିନଥିବା ଅଥଚ କଥା କହିବା ପାଇଁ ଉଚ୍ଛନ୍ନ ହେଉଥିବା, ଏ ହେଲା ଲୋକର ପ୍ରକୃତ ବିପଦ। କଥାରେ କହୁ କହୁ ଆୟୁଷ କେତେ ଅଳ୍ପ, କିନ୍ତୁ କାର୍ଯ୍ୟ କରୁ ଯେପରିକି ଅନନ୍ତ କାଳ ପର୍ଯ୍ୟନ୍ତ ବଞ୍ଚି ରହିଥିବୁ। ଏହା ହିଁ ବିଚିତ୍ରତା। କ୍ରୋଧକୁ ଅକ୍ରୋଧ ଦ୍ୱାରା, ଅସାଧୁକୁ ସାଧୁତା ଦ୍ୱାରା, କୃପଣକୁ ଦାନ ଦ୍ୱାରା ଏବଂ ମିଥ୍ୟାବାଦୀକୁ ସତ୍ୟ ଦ୍ୱାରା ଜୟ କରିବା ଉଚିତ। କୃପଣ ହେଉଛି ପ୍ରକୃତରେ ଦରିଦ୍ର, କାରଣ ପ୍ରାଚୁର୍ଯ୍ୟ ଭିତରେ ବି ସେ ଅନାହାରରେ ଥାଏ। କୌଣସି କଥାରେ ମତ ପ୍ରକାଶ କରିବ ନାହିଁ ବୋଲି ସେ କହେ। ଶେଷରେ ସେ ଜଣେ ଦୁର୍ବଳମନା ବ୍ୟକ୍ତି ବୋଲି ପରିଚିତ ହୋଇଯାଏ। କାହାରି ପରାମର୍ଶ ନ ନେଇ ଯେଉଁ ଲୋକ କାମ କରିଯାଏ, ସେ ସାଧାରଣତଃ 100କେ 90 ଭୁଲ କରିବସେ। କର୍ମରତ ରହିବା ଭିତରେ ଯେଉଁ ଅପୂର୍ବ ସୁଖ ରହିଛି, ତାର ସ୍ୱାଦ ଆଳସ୍ୟପରାୟଣ ବ୍ୟକ୍ତି କଦାପି ଅନୁଭବ କରିପାରିବ ନାହିଁ। କୁସଙ୍ଗରୁ ଦିନେ ହୁଏତ ତୁମେ ନିଜକୁ ଉଦ୍ଧାର କରିପାରିବ, କିନ୍ତୁ କୁପୁସ୍ତକ ପ୍ରଭାବରୁ କେବେ ମୁକ୍ତି ନାହିଁ। କର୍ମରତ ରହିବାରୁ କଳାକୁ ଯିଏ ଆୟତ୍ତ କରିପାରିଛି, ସେ ଜୀବନରେ ଖୁବ୍ ଶକ୍ତିଶାଳୀ ହୋଇଉଠିଛି।